ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ବଢ଼ିଆ ସ୍ପେଶାଲ ଭିଡ଼ିଓ ଆଣିକି ଆସିଛି। ମୁଁ ଆଜି ଆପଣଙ୍କୁ ଶିଖେଇବି, ଆପଣଙ୍କ ପାଖରେ ଯଦି ଶିରା କିଛି ବଳିଯାଇଛି, ତା ସାହାଯ୍ୟରେ ଏବଂ କିଛି ଅମୃତଭଣ୍ଡା ସାହାଯ୍ୟରେ କେମିତି ଏ ସୁନ୍ଦର ଟୁଟ୍ଟୀ ଫ୍ରୂଟୀ ବନେଇ ପାରିବେ। ଆପଣ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ସ୍ପେଶାଲ ଜିନିଷଟିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଘରେ ଟୁଟ୍ଟୀ ଫ୍ରୂଟୀ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି ଶିରା ନେଇଛି। ଯଦି ଆପଣଙ୍କ ପାଖରେ ଶିରା ଆଗରୁ ନଥିବ, ତାହେଲେ ଆପଣ ଚିନିରେ ବନେଇକି ମଧ୍ୟ ନେବେ। ଏଠି ମୁଁ କିଛି ଭ୍ୟାନିଲା ଏସେନ୍ସ ନେଇଛି। ଏଠି କିଛି ଅମୃତଭଣ୍ଡାକୁ ମୁଁ ଭଲ ଭାବରେ ଛୋଟ ଛୋଟ କାଟିକି ତାକୁ ଧୋଇକି ନେଇଛି। ଏଠି ମୁଁ ନେଇଛି ୟେଲୋ ଫୁଡ଼୍ କଲର୍, ଏଠି ନେଇଛି ମୁଁ ଗ୍ରୀନ୍ ଫୁଡ଼୍ କଲର୍, ଆଉ ଏଠି ନେଇଛି ମୁଁ ରେଡ଼୍ ଫୁଡ଼୍ କଲର୍। ପ୍ରଥମେ ମୁଁ ଗୋଟେ ଗ୍ୟାସରେ ପ୍ୟାନ୍ ଗରମ କରିବାକୁ ରଖିଦେଇଛି। ସେଥିରେ କିଛି ପାଣି ଦେଇଦେବି ମୁଁ। ଦେଖନ୍ତୁ, ପାଣି ଦେଇଦେଇଛି। ପାଣି ଏବେ ଗରମ ହେଇସାରିଲାଣି। ମୁଁ ଯେଉଁ ଅମୃତଭଣ୍ଡା ରଖିଥିଲି ତାକୁ ପାଣିରେ ପକାଇଦେବି ଏବଂ ତାକୁ 50% ସିଝିବାକୁ ଦେବି। 3 ମିନିଟ୍ ଖଣ୍ଡେ ମୁଁ ଏମିତି ସିଝେଇ ସାରିବା ପରେ ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଅମୃତଭଣ୍ଡା ଗୁଡ଼ିକ ପାଣିରୁ ଛାଣିଦେବି। ଦେଖନ୍ତୁ, ଛାଣି ସାରିଲା ପରେ କେତେ ଟ୍ରାନ୍ସପରେଣ୍ଟ ଲୁକ୍ ଆସିଯାଉଛି ଆର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ସେଇ କଡ଼େଇରେ ମୁଁ ଯେଉଁ ଶିରା ରଖିଥିଲି, ସେ ଶିରାକୁ ଏବେ ପକେଇଦେବି। ଶିରାକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ଶିରାରେ ବଡ଼ ବଡ଼ ବବଲ୍ସ ଆସିଗଲାଣି। ଏବେ ଯେଉଁ ମୁଁ ସିଝା ଅମୃତଭଣ୍ଡାକୁ ରଖିଥିଲି, ତାକୁ ପକେଇଦେବି ସେଥିରେ। ଶିରା ଭଲ ଭାବରେ ଅମୃତଭଣ୍ଡା ଭିତରକୁ ଯିବା ଯାଏଁ ଆକୁ ଆମେ ଏମିତି ଗୋଳଉଥିବା। ମଝିରେ ମଝିରେ ତାକୁ ଟିକେ ରେଷ୍ଟ ଦେବା। ଦେଖନ୍ତୁ, ଏଇଟା ରେଡି ହେଇଗଲାଣି। ଆମେ ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ସେଥିରେ ମୁଁ ଟିକେ ଭ୍ୟାନିଲା ଏସେନ୍ସ ପକାଉଛି ଫ୍ଲେଭର ପାଇଁ। ଗୋଳେଇ ଦେବି ଟିକେ ଭଲ ଭାବରେ। ଦେଖନ୍ତୁ, ହେଇଗଲା ରେଡି। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଯେଉଁ ତିନିଟା ବାଉଲରେ ମୁଁ ଫୁଡ୍ କଲର୍ ନେଇଥିଲି, ସେଥିରେ ମୁଁ ୟାକୁ ପାର୍ଟ ପାର୍ଟ କରିକି ଦେଇଦେବି। ଦେଖନ୍ତୁ, ଏବେ ସବୁ ଦେଇଦେଇଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଇଟା ଗ୍ରୀନଟା ପୁରା ଗୋଳେଇକି ରେଡ଼ି କରିଦେଇଛି। ଏଇଟା ୟେଲୋଟାକୁ ମଧ୍ୟ ଗୋଳେଇକି ରେଡ଼ି କରିଦେଇଛି ଏବଂ ରେଡ଼ଟା ମଧ୍ୟ ମୁଁ ଗୋଳେଇକି ରେଡ଼ି କରିଦେଇଛି। ଏବେ ତାକୁ ମୁଁ 6ରୁ 7 ଘଣ୍ଟା ଏମିତି ରେଷ୍ଟ କରିବାକୁ ଦେବି, ଯାହାଦ୍ୱାରା କି କଲର୍ ମଧ୍ୟ ଭିତର ଯାଏଁ ପୁରା ଚାଲି ଯାଇଥିବ। 6ରୁ 7 ଘଣ୍ଟା ହେଇସାରିଲାଣି। ଯେଉଁ ଅମୃତଭଣ୍ଡା ଗୁଡ଼ାକ ମୁଁ ପକେଇଥିଲି କଲର୍ରେ, ସେଗୁଡ଼ା ସବୁ ଭଲ ଭାବରେ କଲର୍ ଶୋ କରିସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କଲରଫୁଲ୍ ହେଇଗଲାଣି। ଏବେ ତାକୁ ମୁଁ କାଢ଼ିଦେବି ଏଇ ଯେଉଁ ପେପରରେ। ଦେଖନ୍ତୁ, ମୁଁ ତିନିଟା କଲର୍ର ଟୁଟ୍ଟୀ ଫ୍ରୂଟୀ ଏବେ କାଢ଼ି ଦେଇଛି। ଆକୁ ଆମେ ଅତି କମ୍ରେ 3ରୁ 4 ଘଣ୍ଟା ଫ୍ରିଜରେ ରଖିବା କିମ୍ବା ବାହାରେ ରଖିବା। କିଛି ସମୟ ରେଷ୍ଟ ଦେଲା ପରେ ଆମର ଟୁଟ୍ଟୀ ଫ୍ରୂଟୀ ପୁରା ରେଡ଼ି ହେଇଯାଇଛି। ଆପଣ ଯଦି ଘରେ କେବେ ବିସ୍କେଟ୍ କିମ୍ବା କେକ୍ ରେଡ଼ି କରୁଛନ୍ତି, ତାହେଲେ ଏଇଟାକୁ ନିଶ୍ଚିନ୍ତ ସେଥିରେ ପକାନ୍ତୁ। ଏହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।